ଗରିବ ବାପା ମାଙ୍କ ମୁହଁରେ ହସ ଫୁଟାଇବା ପାଇଁ ପୁଅ ଯାଇଥିଲା ସୁଦୂର ବେଙ୍ଗାଲୁରୁ। କିନ୍ତୁ ଏବେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି, ଘରେ ଚୁଲି ଜଳୁନି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେଡିକାଲ ବେଡ୍ରେ କୋମାରେ ପଡ଼ିଛି ଘରର ଏକମାତ୍ର ରୋଜଗାରିଆ ପୁଅ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରୁ ଆସିଛି ଏଭଳି କରୁଣ ଚିତ୍ର। ବେଙ୍ଗାଲୁରୁରେ ଶ୍ରମିକ ଭାବେ କାମ କରୁଥିବା କୋର ଗାଁର ମୃତ୍ୟୁଞ୍ଜୟ ବରାଳ ଡିସେମ୍ବର 9 ତାରିଖ ଦିନ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସେଠାକାର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ପୁଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏତେ ଟଙ୍କା ଆସିବ କୋଉଠୁ, ଚିନ୍ତାରେ ପଡ଼ିଛନ୍ତି ଅସହାୟ ବାପା ମା। ଏ ହେଉଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁର ଦୃଶ୍ୟ। ଦାଦନ ଖଟିବାକୁ ଯାଇ ଦୁର୍ଘଟଣାର ଶିକାର ହେଲେ ମୃତ୍ୟୁଞ୍ଜୟ। ବୟସ ମାତ୍ର 21 ବର୍ଷ। ବେଙ୍ଗାଲୁରୁରେ ରହି ଏକ ଏସି କମ୍ପାନୀରେ ମୃତ୍ୟୁଞ୍ଜୟ କାମ କରୁଥିଲେ। ଡିସେମ୍ବର 9 ତାରିଖରେ ନିଜ ସାଙ୍ଗ ସହିତ ବାଇକ୍ରେ ଯାଉଥିବା ବେଳେ ପଛରୁ ଏକ ଗାଡ଼ି ଧକ୍କା ଦେଇଥିଲା। ବାଇକ୍ ଚଳାଉଥିବା ସାଙ୍ଗର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ମୃତ୍ୟୁଞ୍ଜୟ। ତାଙ୍କର ହାତ, ଗୋଡ଼, ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିବା ପରିବାର ଲୋକେ କହିଛନ୍ତି। ଏବେ ସେ ବେଙ୍ଗାଲୁରୁର ସେଟିଂ ଜନ୍ମ ମେଡିକାଲ କଲେଜ ଓ ହସ୍ପିଟାଲର ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। କିନ୍ତୁ ପୁଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ମୂଲ ଲାଗି ପରିବାର ଚଳାଉଥିବା ମୃତ୍ୟୁଞ୍ଜୟଙ୍କ ବାପା ସତ୍ୟବାନ ବରାଳଙ୍କ ପାଇଁ ଏତେ ପରିମାଣର ଟଙ୍କା ଯୋଗାଡ଼ କରିବା ଏକ ପ୍ରକାରର ମୁସ୍କିଲ। ଏମିତିରେ ପୁଅର ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ସହ ଗ୍ରାମବାସୀ।
ଆମର ଆର୍ଥିକ ଅସୁବିଧାରୁ ଆମେ ପିଲାମାନଙ୍କୁ ପଠେଇଥିଲୁ ବାହାରକୁ। ତେଣୁ ସେ ବାହାରେ ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲା। ବାଇକ୍ରେ ଯିବା ଆସିବା କଲା ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଯେଉଁ ଗାଡ଼ି ଆକ୍ସିଡେଣ୍ଟ କି ଅତି ମାନେ ଗୁରୁତ୍ୱ ହିସାବରେ ହେଇଛି। ତେଣୁ ତାକୁ ସେମାନେ ସେଠିକାର ପୋଲିସ କିମ୍ବା ସେ ଗାଡ଼ି ଆକ୍ସିଡେଣ୍ଟ ବାଲା ସେମାନେ ନେଇ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ତାକୁ ରଖିଛନ୍ତି। ତେଣୁ ସେମାନଙ୍କର ବହୁତ ଡିମାଣ୍ଡ, 8-10 ଲକ୍ଷ ହେଲେ ଆଡ଼ମିସନ୍ କରିବୁ ପ୍ଲସ୍ ଟ୍ରିଟମେଣ୍ଟ କରିବୁ। ତେଣୁ ସେତିକି ପଇସା ଆମ ପାଖରେ ଯୋଗାଡ଼ ନ ହେଇଥିବାରୁ ଆମେ ପଡ଼ିକି ରହିଛୁ। ପିଲାର ବର୍ତ୍ତମାନ ସୁଦ୍ଧା ବ୍ଲଡ଼ ବନ୍ଦ ହୋଇନାହିଁ।
ଅର୍ଥ ଅଭାବରୁ, ଘର ପରିସ୍ଥିତି ଖରାପରୁ ପାଠ ପଢ଼ା ଛାଡ଼ିକି ସିଏ ପଦାକୁ ଗଲା ବାହାରକୁ। ବାହାରକୁ ଯାଇଥିଲା ରୋଜଗାର କରିବାକୁ। ବାପା ତାର କିଛି କରେନା, ଇଏ ଜମିବାଡ଼ି ନାହିଁ। ଏଇ ଇଏରୁ ଅଭାବରୁ ପୁଅକୁ ପଠେଇଥିଲୁ। ଏମିତି ଦୁର୍ଘଟଣା ଘଟିକି ପୁଅ ଏବେ ମେଡ଼ିକାଲରେ ପଡ଼ିଛି। ସରକାରଙ୍କ ସହାୟତା ମାଗୁଛି, ଆଉ ଆମ ପାଖରେ କିଛି ଉପାୟ ନାହିଁ।
ମୋ ପୁତୁରାଟି ଆକ୍ସିଡେଣ୍ଟରେ ଦୁର୍ଭାଗ୍ୟରେ ପଡ଼ିଛି। ଆମେ ଗରିବ ଲୋକ, ଆମେ ଏତେ ପଇସା ଯୋଗାଡ଼ କରିପାରୁନାହୁଁ। ସେଥିପାଇଁ ମୁଁ କାଲି ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ମୋ ଛୁଆର ଭବିଷ୍ୟତ ପାଇଁ ମୋ ଘରକୁ ଫେରାଇ ଦିଅନ୍ତୁ।
ମୃତ୍ୟୁଞ୍ଜୟ ବାପା ମାଙ୍କର ଏକମାତ୍ର ସନ୍ତାନ। ଗାଁରେ ରହି ମୂଲ ଲାଗି ପରିବାର ଚଳାଉଥିଲେ। ବେଙ୍ଗାଲୁରୁରେ କାମ ମିଳିବ କହି କେହି ଜଣେ ଗତ ଜୁଲାଇ ମାସରେ ତାଙ୍କୁ ଡାକି ନେଇଥିଲେ। ସେଠାରେ ଏକ ଏସି କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ମୃତ୍ୟୁଞ୍ଜୟ। କିଛି ଟଙ୍କା ରୋଜଗାର କରି ଗାଁକୁ ଫେରି ଘର କରିବା ପାଇଁ ମା ସୁମିତ୍ରାଙ୍କୁ କହିଯାଇଥିଲେ। ଆଖିରେ ଆଖିଏ ସ୍ୱପ୍ନ ନେଇ ଗାଁ ଛାଡ଼ିଥିବା ମୃତ୍ୟୁଞ୍ଜୟଙ୍କ ପାଇଁ ସବୁ ସ୍ୱପ୍ନ ଯେମିତି ଅଧୁରା ରହିଗଲା। ଏବେ ତାଙ୍କ ଶରୀରରେ ଏକାଧିକ ଅସ୍ତ୍ରୋପଚାର ଦରକାର ବୋଲି ଡାକ୍ତର କହିଛନ୍ତି। ଏଥିପାଇଁ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଖବର ଜାଣିବା ପରେ ଗାଁ ଲୋକମାନେ ଚାନ୍ଦା କରି କିଛି ଟଙ୍କା ପଠାଇଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଏବେ ରାଜ୍ୟ ସରକାର ହିଁ ପୁଅର ଜୀବନ ବଞ୍ଚାଇ ପାରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ମୃତ୍ୟୁଞ୍ଜୟଙ୍କ ମା ଓ ପରିବାର।
ଏତିକି ଅନୁଗ୍ରହ କରୁ, ଗରିବ ଛୁଆଟାକୁ ଫେରେଇ, ଆଉ କିଛି କହିପାରିବିନି।
9 ତାରିଖ ଦିନ ଅପରାହ୍ନ 4ଟା ବେଳେ ଆମେ ଖବର ପାଇଲୁ, ଆମର ସାନ ବଡ଼ ଭାଇଙ୍କର ପୁଅ ମୃତ୍ୟୁଞ୍ଜୟ ବରାଳ ଯେ ବାଙ୍ଗାଲୋରରେ ଆକ୍ସିଡେଣ୍ଟ ହେଇଯାଇଛି। ପୋଲିସଙ୍କ ପାଖରୁ ଖବର ଆସିଲା ତାଙ୍କ ଘରକୁ ଯେ ବାଙ୍ଗାଲୋରରେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଖବର ପାଇଲୁ। ତା ସାଥିରେ ଯେଉଁ ପିଲାଟି ଥିଲା, ସେ ସେଇଠି ସ୍ପଟ୍ ଏକ୍ସପାୟାର୍ଡ଼ କରିଯାଇଛି।
ଆଉ ପୋଲିସ ସାହାଯ୍ୟରେ ସେମାନେ ନେଇକି ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିଦେଇଛନ୍ତି। ଆମେ ଖବର ପାଇଲା ପରେ ଆମ ସେଠି ସାଥୀ ଭାଇମାନେ ଯିଏ ଥିଲେ, ତାଙ୍କୁ ଖବର ସାଙ୍ଗେ ସାଙ୍ଗେ ଦେଲୁ। ସେମାନେ ଯାଇକି ମେଡ଼ିକାଲ ଦେଖିଲା ବେଳକୁ ସେ ପୁରା ବହୁତ ସିରିୟସ୍, ଆଉ ତାର ପାଟି ବାଟେ ବ୍ଲଡ଼ ବାହାରୁଛି, ପୁରା ଜୋର ଭକ ଭକେଇ ବ୍ଲଡ଼ ବାହାରୁଛି। ତାକୁ ସାଙ୍ଗେ ସାଙ୍ଗେ ସେ କମ୍ପାନୀ, ଯେଉଁ କମ୍ପାନୀ ସେ ପଠେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ସେମାନେ ଆସିକି ସେଠି ସହଯୋଗ କରି ତାକୁ ପ୍ରଥମେ ତା ବ୍ରେନ୍ ଅପରେସନଟା କରିଛନ୍ତି। ବ୍ରେନ୍ ଅପରେସନ୍ କଲା ପରେ ସେ ତ ପୁରା କୋମାକୁ ପଳେଇ ଯାଇଛି। ତାପରେ ଡକ୍ଟର କହୁଛନ୍ତି ତା ବ୍ଲଡ଼ ବି ତଥାପି ଲିକେଜ୍ କହୁଛି, ବ୍ଲଡ଼ ବନ୍ଦ ହେଉନି। ତାର ବେକର ଶିର ଗୋଟା କଟି ଯାଇଛି ବେକ ଭିତରେ, ଲିଭର ଭ୍ରଷ୍ଟ କରିଛି, ଆଉ ସ୍ପାଇନାଲ କର୍ଡ଼ ବି ଚୁନା ହେଇଯାଇଛି।
ଖବର ପାଇ ପୁଅକୁ ଦେଖିବା ପାଇଁ ବେଙ୍ଗାଲୁରୁ ବାହାରି ଯାଇଛନ୍ତି ମୃତ୍ୟୁଞ୍ଜୟଙ୍କ ବାପା ସତ୍ୟବାନ। କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି। ମୃତ୍ୟୁଞ୍ଜୟଙ୍କୁ ସହାୟତା କରିବା ପାଇଁ ଚାହୁଁଥିଲେ ତାଙ୍କ ମାଙ୍କ ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ସାହାଯ୍ୟ ପଠାଇବାର ଠିକଣା: କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,